ଏବେ ଆମର ଏଠି ଭାତ ହାଣ୍ଡି କୁଆଡ଼େ ଗଲା? ଆମ ଭାତ ହାଣ୍ଡି ଚୋରି ହେଇଗଲା ନା କି? ଆମ ଭାତ ହାଣ୍ଡି ହଜିଗଲା ବୋଧେ, ରବରି ହେଇଗଲା ଆଜି। ଏଇଠି ପହଞ୍ଚିଛି। ଏଭଳିଆ ଦେଖିପାରୁଛନ୍ତି, ଟୁକୁର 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 କାମ ଚାଲିଛି। ଆଉ କିସ କରିବା, କାମ ତ ବିଶେଷ ନାହିଁ, ଯାହା ନେବି କାମ କରୁଛି। ଆଉ ମୁଁ ପୁରା ବିଲ୍ଡିଂଟା ଏକ୍ସପ୍ଲୋର କରିବି, ଦେଖେଇବି କେମିତି ଆମେ ଏଠି ରହିକି କାମ କରୁଛେ, ଆପଣମାନେ ଦେଖିବେ। ଏ କାମ କର ଶୀଘ୍ର ଶୀଘ୍ର। ହେଁ, ପାଇପ୍ରେ ଢାଳି ପାରୁନି, ଲାଣ୍ଡିଆ ବୁଦ୍ଧି ବାହାର କରିଛୁ। ଆମ ସାଇଡ଼ର ପଇଡ଼ ପ୍ରବଳ ହେଇଛି, ଦେଖ, ବଡ଼ ବଡ଼ ପଇଡ଼। ଆଜି ଗୋଟେ ସନ୍ଧ୍ୟାବେଳେ ବିଛେଇ ଦେବା। ଏଇଠି ଦେଖିପାରୁଛନ୍ତି, ଏଇ ତଳେ ବି କାମ ଚାଲିଛି, କେତେ ସୁନ୍ଦର ଦେଖ। ଏଇଟା ଗୋଟେ ଗଛ। ତୁ ପାଣି ପୁରେଇନୁ ନା? ଅଲଡିଂ ଚାଲିଛି ନା କିସ? ଆମ ଲେବର ଭାଇ ମସଲା ଗୋଳେଇ ସାରିଲେଣି। ଆମେ ଏଇନା ନିର୍ଧୁମ କାମ କରିବା, ଗୁଡ଼େଇ ଗୁଡ଼େଇ କାମ କରିବା। ପାଇପ୍। ଆଜି ଟିକେ ସକାଳ ସକାଳ ବର୍ତ୍ତମାନ ଏଇନା ମେଘୁଆ ପାଗ କରିଦେଇଛି, ଦେଖୁଛନ୍ତି। ଏ ସୂର୍ଯ୍ୟ ବାହାରିବାକୁ ବସିଲେଣି ବର୍ତ୍ତମାନ। ଦେଖୁଛନ୍ତି, ଏଇଟା ଏ ଛାତ ପଡ଼ିବ, ସେଣ୍ଟରିଂ ଆରମ୍ଭ ହେବ। ଆଉ ଏଇ ମାଲ ଫାଲ ଗଲା ମୁଥ ଆସି ସାରିଲାଣି। ଏଇଟା ଗୋଟେ ବହୁତ ବଡ଼ ଏସି। ଏଇଟା କାଲି ହେଇଥିଲା ଯୋଡ଼ି, ସେପଟେ କମ୍ପ୍ଲିଟ୍ ହେଇଯାଇଛି ସେ ପଛଆଡ଼େ। ଆଉ ଏଇଟା ବି ପ୍ଲାଷ୍ଟର ହେଇଯାଇଛି, ଏଇ କଡ଼ ବି ପ୍ଲାଷ୍ଟର ହେଇଛି। ଏଇଟା ଲିଫ୍ଟ, ତିନିତଲା ବିଲ୍ଡିଂରେ ଲିଫ୍ଟ ହେବ ତଳ ଯାଏଁ। ଏଇଟା ଗୋଟେ ଫ୍ଲୋର୍, ଏଠି ତଳେ କାମ ଚାଲିଛି। ପ୍ରାୟତଃ ଏଇଠି ରୁମ୍ ଘରେ ଚାଲିଛି ଟଏଲେଟ୍ କାମ। ଆଉ ଏଇଗା ଯେଉଁ ଦେଖାହେଉଛି, ଏଇଗା ଖୋଳିକି ସଫା କରିଦେଲେଣି। ଏଇଟା ଏଇ ଭିତରେ ଗୋଟେ ଟଏଲେଟ୍ ଅଛି, ସେଇଟା ଆମେ ଡେଲି ୟୁଜ୍ କରିବା। ଲାଇନ୍ ଲଗେଇ ଦେଇଥିବା ରେସନ କାର୍ଡ଼ ଭଳିଆ। ରେସନ କାର୍ଡ଼ରେ ଯେମିତି ଚାଉଳ ନେଲା ବେଳେ ଲାଇନ୍ କରନ୍ତିନି ପଞ୍ଚାୟତରେ, ସେଇଭଳିଆ ଲାଇନ୍ କରିଦେଇଥିବା। ଆଉ ଚାଉଳ ଆଉ ଟଏଲେଟ୍ ଯିବା, ପାଇଖାନା ହଗିବା। ଆଉ ଦେଖିପାରୁଛନ୍ତି ଉପରେ କିଭଳିଆ ହେଇଛି କାମ। ଏଇଆ ଯେଉଁ ଦେଖୁଛନ୍ତି ଏଇଟା ଉପରୁ ତଳକୁ, ସେଇଟା ବ୍ଲାକ୍ ବୋର୍ଡ଼ ଥିଲା ଆଗରୁ। ଏଇଠି ଗୋଟେ କୋଚିଂ ସେଣ୍ଟର ହେଉଥିଲା।
କୋଚିଂ କରାହେଉଥିଲା ପିଲାମାନଙ୍କୁ। ଏଇଟା ଗୋଟେ ହଲ୍, ଏଇଭଳିଆ ଦେଖାହେଉଛି ଦେଖନ୍ତୁ। ଏଇଟା ତାର ବ୍ଲାକ୍ ବୋର୍ଡ଼, ଏଇଠି ଛୁଆମାନଙ୍କୁ ପାଠ ପଢ଼ା ହୁଏ। ଏଇଟା ଗୋଟେ ଏଇ ବ୍ଲାକ୍ ବୋର୍ଡ଼ ଭଳିଆ ଥିଲା, ସେ ଉପରେ ଅଛି, ଦେଖେଇଦେବି। ଏଇଟା ମୁଁ ଖାଲି ହାତରେ କରୁଛୁ, ଉପରେ ଅଛି ଖାଲି ହାତରେ ଏଇଭଳିଆ ଦେଖାଯାଉଛୁ। ମାନେ ଏଇଭଳିଆ ଖୋଳା ହେଇଛି। ଏଇଗା ଯେମିତି ଦେଖାଯାଉଛି, ଏଇଗା ଖୋଳା ହେଇଛି। ଖୋଳା ହେଇକି ପୁରା ଏଇଟା ପୁରା ସଫା କରିଦିଆହେଇଛି। ଏଇଗା ଏମିତି କାମ ହେଇଛି। ଆପଣମାନେ ଭାବୁଥିବେ ଇଏ କ'ଣ ଦେଖାଉଛି ବ୍ଲଗ୍, ଏଇଟା ଘର ଦ୍ୱାର ପକ୍କା କାମ ଏମିତି ସେମିତି କ'ଣ ଦେଖାଉଛି, ଏମାନେ କିଛି ବୁଝିପାରୁନି। କଥା ସେମିତି ନାହିଁ ଆଜ୍ଞା। ଆପଣମାନେ ଦେଖନ୍ତୁ, ମୋ ସିଚୁଏସନ୍ ଅନୁସାରେ ମୁଁ ଭିଡ଼ିଓ ବ୍ଲଗ୍ କରୁଛି ଆପଣମାନେ ଏନ୍ଜୟ କରିବା ପାଇଁ। ଆଉ ମୁଁ ତ ଏତେ ହେରିଟେଜ୍ ଭିଡ଼ିଓ ଦେଖାଇ ପାରିବିନି, ଆଉ ଲବ ହାଁସଦା ଭଳିଆ ବୁଲିକି ବାହାର ବାହାର ଦେଶ ବୁଲିକି ଆପଣମାନଙ୍କୁ ସେ ଭଳିଆ କଣ୍ଟେଣ୍ଟ ଆଣିକି ଦେଇପାରିବିନି। ବର୍ତ୍ତମାନ ଏଭଳିଆ ସିଚୁଏସନ୍ରେ ଅଛି, ମୁଁ କ'ଣ କରିବି ଆଉ। ବାହାରେ ଗୋଟେ ବହୁତ ବଡ଼, ଏଇଟା ଦେଖୁଛନ୍ତି, ବାହାରେ ଗୋଟେ ବହୁତ ବଡ଼ ଏସି। ଆପଣମାନେ ଜାଣିଛନ୍ତି ବଡ଼ ବଡ଼ ବିଲ୍ଡିଂ ଘରେ, ବଡ଼ ବଡ଼ ପକ୍କା ଘରେ କାହିଁକି ନିଆଁ ଲାଗିଯାଏ ଜାଣିଛନ୍ତି? ଜାଣିନାହାନ୍ତି ନା? ଆପଣମାନେ ତ ଦେଖିନଥିବେ, ଆଉ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲାଗିବାର କାରଣ ହେଉଛି ଏଇଟା। ଦେଖନ୍ତୁ, ଏଇ ଉପରେ ଏଇଠି ସବୁ ପ୍ଲାଏ ଲାଗିଛି, ସବୁ ଜିନିଷ ପ୍ଲାଏ। ଏଇଠି ଏଇ ଯେଉଁ କିସ କୁହନ୍ତି, ସୋଲ ଲାଗିଛି, ଆଉ ଏଇଭଳିଆ ଜିନିଷ କରାହେଇଛି। ଦେଖନ୍ତୁ, ଏଇଭଳିଆ ଉପରେ ଏମିତି ଲଗା ହେଇଛି, ସେଇଥିପାଇଁ ନିଆଁ ଲାଗେ। ଦେଖିପାରିଲେ? ଦେଖିପାରୁଛନ୍ତି? ଏଇଭଳିଆ ଜିନିଷ ଲାଗିଛି, ସେଇଥିପାଇଁ ପ୍ଲାଏ ଏକା ପ୍ରାୟତଃ ସବୁଆଡ଼େ ପ୍ଲାଏ ଏକା ଖୋଲା ସରିଲାଣି, ଖୋଲା ସରିଗଲାଣି। ଏଇଆ ସବୁ ଏଇଠି ଯେତିକି ଦେଖାଯାଉଛି ସବୁ ପ୍ଲାଏ ଏକା ଲାଗିଥିଲା, ସେଇଥିପାଇଁ ବିଲ୍ଡିଂରେ ନିଆଁ ଲାଗିଯାଏ। ଏଇଟା ଗୋଟେ ଟଏଲେଟ୍। ଏଇନା ମୁଁ ଯାଉଛି ଉପରକୁ। ଏଇଟା ଯେଉଁ ଏଇ ରୁମ୍ଟାକୁ ଦେଖୁଛନ୍ତି, ଏତେ ବଡ଼ ହଲ୍ଟାକୁ ଦେଖନ୍ତୁ କେମିତି ଲଗା ଟଙ୍ଗା ହେଇଥିଲା। ଏଇଟା ସବୁ ଖୋଲା ହେଇକି ସବୁ ନାଇଁ ସିଫ୍ଟ ହେଇଗଲାଣି ଅନ୍ୟ ସାଇଡ଼କୁ, ମାନେ କବାଡ଼ିଖାନାକୁ। ଏପଟେ ଗୋଟେ ସିଡ଼ି ଅଛି। ଏଇ ହଲ୍ଟା ପୁରା କାଚରେ ହିଁ ଫିଟିଂ କରାହେଇଛି ଚାରିଆଡ଼େ। ଆଉ ଦେଖୁଛନ୍ତି ଉପରେ କେମିତି ସୁଲ ଲଗା ହେଇଛି। ଦେଖିପାରୁଛନ୍ତି କେମିତି କାଠ ଲଗା ହେଇଛି, ନିଆଁ ଲାଗିବନି। ଏଇଟା ପ୍ରାୟତଃ ଅଫିସ ରୁମ୍ ଥିଲା। ପ୍ରାୟତଃ ଏଠି ଟଏଲେଟ୍ କାମ ହିଁ ହେଉଛି। ଏଇଟା ବି ଦେଖନ୍ତୁ, ଏଇଠି ଗୋଟେ ଏଇଟା ଗୋଟେ ଆର ପଟେ ଗୋଟେ ଅଛି। ଏଥର ଦେଖିଲେ ତ, ଏଇଠି ବି ଦେଖନ୍ତୁ ଉପରେ କେମିତି ଲଗା ହେଇଛି। ଏଇ ଦେଖୁଛନ୍ତି ନା? ଆପଣମାନେ ଭାବିବେ କାହିଁକି ଏଭଳିଆ ଭିଡ଼ିଓ ଦେଖାଉଛି, କାହିଁକି ଏମିତି କରୁଛି। ଦେଖନ୍ତୁ, ମୋର ସିଚୁଏସନ୍ ଅଲଗା। ଆପଣମାନେ ଚାହୁଁଥିବେ କେମିତିକା କଣ୍ଟେଣ୍ଟ ଆଣିବେ, ଭଲ କଣ୍ଟେଣ୍ଟ ଆଣିବେ, ନୂଆ ଜାଗା ଦେଖେଇବେ, ନୂଆ ନୂଆ ବ୍ଲଗ୍ କରିବେ। ମୁଁ ତ ସେଭଳିଆ ପାରିବିନି ନା, ମୋର ଟିକେ ଅଭାବ ଟିକେ ଅଧିକ, ସେଥିପାଇଁ ମୁଁ ସେମିତି କରିପାରୁନି, କଣ୍ଟେଣ୍ଟ ଆଣିପାରୁନି, ସେଥିପାଇଁ ମୁଁ ଦୁଃଖିତ। ଆଉ ଯାହା ବି ହଉ, ମୁଁ ରିଅଲ୍ କଣ୍ଟେଣ୍ଟ ଦେଖାଉଛି, ଯେ ଫେକ୍ ନୁହେଁ, ଯେ ରିଅଲ୍ କଣ୍ଟେଣ୍ଟ ଆଣୁଛି। ଆଉ ମୁଁ ଯେ ଜାଗାରେ ରହୁଛି ସେ ଜାଗାର କଣ୍ଟେଣ୍ଟ ହିଁ ଶୋ କରୁଛି, ଆଉ ଅନ୍ୟ କିଛି ଆଲତୁ ଫାଲତୁ ଦେଖାଉ ନାହିଁ। ଭାଇ, ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନହେଲେ ଡିସଲାଇକ୍ କରିକି ଇଗ୍ନୋର କରିଦେବେ, କିଛି ଅସୁବିଧା ନାହିଁ ମୋର, ଆପଣମାନଙ୍କ ଖୁସି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବାଟାମ ଫାଟାମ ସବୁ ଆସିକି ପହଞ୍ଚିଗଲାଣି। ଏଇଟା ଗୋଟେ ଟଏଲେଟ୍। ସବୁଥିରେ ସବୁ ରୁମ୍ରେ ଏମିତି ଏସି ଲଗା ହେଇଛି। ଏଇଟା ଦେଖିପାରୁଛନ୍ତି, ସବୁଆଡ଼େ ବାଟାମ ପହଞ୍ଚିଗଲାଣି।
ଏଇ ରୁମ୍ଟା ଛାତ ପଡ଼ିବ, ସେଣ୍ଟରିଂ ହେବ ଏଇଟା, ଏଇ ରୁମ୍ଟା। ଏଇ ରୁମ୍ଟା ସେଣ୍ଟରିଂ ହେବ। ବାଟାମ ଫାଟାମ ସବୁ ପହଞ୍ଚିଲାଣି, ଗଛ ମଛ ମୁଥ ଫୁତ ସବୁ ଆସିକି ପହଞ୍ଚିଗଲାଣି। କ'ଣ ଭାଇ କହୁଥିବେ ଅଛି। ବର୍ତ୍ତମାନ ମୁଁ ଭୁବନେଶ୍ୱର ଅଛି। ଆଉ ମୁଁ ଯେଉଁଠି ଅଛି ଫିଟ୍ ଜିଆଇ, ଆଗରୁ ଯେଉଁ କୋଚିଂ ସେଣ୍ଟର ଗୋଟେ ଥିଲା, କୋଚିଂ ସେଣ୍ଟର ନା ସ୍କୁଲ ନା କ'ଣ ଥିଲା, ମୁଁ ସେଇଟା ଠିକ୍ରେ ଯାଇନି, କିନ୍ତୁ ଆଡ୍ରେସଟା ହେଉଛି ଫିଟ୍ ଜିଆଇ, ଫିଟ୍ ଜିଆଇ ସେଇଠି ଅଛି। ଆଉ ଭୁବନେଶ୍ୱର ଥାଇକି ଏତେ ହେରିଟେଜ୍ ପ୍ଲେସ୍ ଏକା ଦେଖିପାରୁନାହାନ୍ତି, କୋଣାର୍କ, ଖଣ୍ଡଗିରି, ଧଉଳିଗିରି, ମାନେ ଏଇ ପାଖାପାଖିରେ ଯେତିକି ଅଛି ସେଇକା ଦେଖିବା କଥା ଆପଣମାନେ ଭାବୁଛନ୍ତି। ହଁ, ଦେଖେଇବି ଅବଶ୍ୟ, ସମୟ ମିଳିଲେ ଦେଖେଇବି। କାହିଁକିନା ମୁଁ ଗୋଟେ ଆଶା ନେଇକି ଆସିଛି ଏଇଠି, ମୁଁ କାମ କନେ ମୋ ଅଭାବଟାକୁ ମେଣ୍ଟେଇ ପାରିବି। ଆଉ ମାନେ ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଆସିଛି, ଏଇଠି ବୁଲିବି ନା। ସେଇ ଭିତରେ ବି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ମୁଁ ଗୋଟେ ଗୋଟେ କଣ୍ଟେଣ୍ଟ ଆଣିକି ଦେବି, ଚେଷ୍ଟା କରିବି। ଏହାଠାରୁ ବି ଆହୁରି ଭଲ କଣ୍ଟେଣ୍ଟ ଆଣିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦରେ ଆସିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋଟିଭେସନ୍ ପାଇଁ। ଆଉ ସେ ଯାହା ବି ହଉ ସପୋର୍ଟ କରିବେ। ଆଉ ମୁଁ ବେଶୀ ଆଶା କରୁନି, ଆପଣଙ୍କୁ ସବସ୍କ୍ରାଇବ୍ ନିହାତି ଆବଶ୍ୟକ। ସେଇଟା ହିଁ କହୁଛି। ମୁଁ ଫାଲତୁ କଥା କହିବାକୁ ଚାହେଁନି, କାହିଁକି ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ହଁ, ଆପଣମାନେ ଟାଇମ୍ ୱେଷ୍ଟ କରୁଛନ୍ତି, ତଥାପି ମୋତେ ସମୟ ଦେବେ, ମୋ ପାଇଁ ବହୁତ ମୂଲ୍ୟବାନ। ଭୁବନେଶ୍ୱରକୁ, ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଆସିଛି, ବହୁତ ଖୁସିରେ ଆସିଛି, କାମ କରୁଛି। ଆଉ ଆପଣମାନେ ଭାବୁଥିବେ ଇଏ କ'ଣ କେମିତି କଣ୍ଟେଣ୍ଟ ଆଣିକି ଦେଖାଉଛି। ଆରେ ସେମିତି ଭାବନ୍ତୁନି ଭାଇ, ମୁଁ ଯେଭଳିଆ ପାରୁଛି ସେଭଳିଆ ହିଁ ଦେଉଛି। ଆଉ ଆଶା କଲେ ଧୀରେ ଧୀରେ ଗ୍ରୋଥ୍ ହେଲେ, ବଢ଼ିଲେ ଆଗକୁ ଆହୁରି ନୂଆ ନୂଆ ଭଲ କଣ୍ଟେଣ୍ଟ ଆସିବ ଆହୁରି। ମୁଁ ତ ଡାଇରେକ୍ଟଲି ସେଇଭଳିଆ ଲୋକ ଭଳିଆ କଣ୍ଟେଣ୍ଟ ଆଣିପାରିବିନି। ଯାହା ହଉ, ସେ ଯାହା ବି ହଉ, ସିଏ ବହୁତ ବଡ଼ ୟୁଟ୍ୟୁବର୍, ମୁଁ ଗୋଟେ ଛୋଟିଆ ନୂଆ ଆରମ୍ଭ କରିଛି ଆଉ ନୂଆ ସ୍ୱପ୍ନ ନେଇକି। ଆଉ ଦେଖିବା କ'ଣ ଅଛି, ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ, ମୁଁ ବି ଲୋକ ଠାରୁ ଲୋକ ଭଳିଆ କଣ୍ଟେଣ୍ଟ ଆଣିକି ଦେଖେଇ ପାରିବି। ଠିକ୍ ସେତିକି ଆପଣମାନଙ୍କର ହାତ ଥିବ ମୋ ପଛଆଡ଼େ। ହଉ, ସେ ଯାହା ବି ହଉ, ଭିଡ଼ିଓ ଟିକେ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୁଁ ଆଦିବାସୀ ଚ୍ୟାନେଲ୍ ମନେ ରଖିଥିବେ। ଆଉ କ'ଣ ଅଛି କଣ୍ଟେଣ୍ଟ? ଆପଣମାନେ ଭାବିବେ ସମସ୍ତଙ୍କ କଣ୍ଟେଣ୍ଟ ସମାନ, ସେମିତି ନୁହଁ। କହିବେ ଭୁବନେଶ୍ୱର ଅଛି କ'ଣ ଧଉଳିଗିରି ଦେଖେଇ ପାରୁନି, ଖଣ୍ଡଗିରି ଯାଇପାରୁନି, ମାନେ ଆହୁରି କ'ଣ ମ୍ୟୁଜିୟମ୍ ଅଛି, ଇସ୍କନ ଅଛି, ଆହୁରି କେତେ କ'ଣ ଜିନିଷ ଅଛି, ରାମ ମନ୍ଦିର, ଏକାମ୍ର, କେତେ ସବୁ ପ୍ଲେସ୍ ଅଛି, କିନ୍ତୁ ଯାଇପାରୁନି। କାହିଁକିନା ମୁଁ କାମ ଛାଡ଼ିକି ଯାଇପାରୁନି। ମୋତେ ନା ଡାଇରେକ୍ଟ ଖେଦିଦେବେ ଏଇଠୁ, ଡାଇରେକ୍ଟ ଖେଦିଦେବେ। କ'ଣ ଇଏ ବୁଲୁଛୁ ଡେଲି ଆସିକି କାମ ସାଇଡ଼୍ ଆସିକି କ'ଣ ଇଏ ସବୁ କ'ଣ କରୁଛୁ? ଖାଲି ସପ୍ତାହରେ ଥରେ କାମ କରୁନାହାନ୍ତି, ରବିବାରିଆ କାମ କରୁନାହାନ୍ତି। ସେଇଭଳିଆ ଦିନରେ ହିଁ ଫାଙ୍କା ପାଇକି ମୁଁ ଏଇଭଳିଆ କଣ୍ଟେଣ୍ଟ କରୁଛି। ଆଉ ମୁଁ ଯେ ଜାଗାରେ ଅଛି ସେଇ ଜାଗା ହିଁ କଣ୍ଟେଣ୍ଟ ବେଶୀ ଦେଖେଇବି। ଆଉ ମୁଁ ଏମିତି ତ ବୁଲି ପାରିବିନି ନା, ଫାଲତୁ ଫାଲତୁ ପଇସା ଖର୍ଚ୍ଚ କରିପାରିବିନି ବର୍ତ୍ତମାନ। ସେଥିପାଇଁ ମୁଁ ଦୁଃଖିତ, କ୍ଷମା କରିଦେବେ ମୋତେ। ଆଉ ହଉ ଚାଲନ୍ତୁ, ଏଥର ଉପରକୁ ଯିବା, ଉପରେ ଟିକେ ଦେଖିଦେବା। ଉପରକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖିଦେବେ ଟିକେ। ଏଇଟା ଦେଖନ୍ତୁ, ଇଏ କ'ଣ ଭାଇ? ଇଏ ଏଇଟା କ'ଣ? ଇଏ ଦେଖନ୍ତୁ, ଏଇଟା ଗୋଟେ ଏଇ ଇଏ ସବୁ କ'ଣ ଭାଇ? କମେଣ୍ଟ କରିକି କୁହନ୍ତୁ ମୋତେ, ଏଇ ଜିନିଷ କ'ଣ? ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯେଉଁମାନେ ଦେଖୁଛନ୍ତି ଆଉ ସେମାନେ କୁହନ୍ତୁ ମୁଁ କେଉଁ ଭଳିଆ କଣ୍ଟେଣ୍ଟ ଆଣିଲେ ଆପଣମାନେ ଦେଖିବେ ଆଉ ମୋତେ ସପୋର୍ଟ କରିବେ। ଭାବନ୍ତୁ ଥରେ କମେଣ୍ଟ। ମୁଁ ଏମିତି ଆଜେବାଜେ ଭିଡ଼ିଓ ଦେଖିବାକୁ ଚାହୁଁନି। ମୋର ବ୍ଲଗ୍ ଚ୍ୟାନେଲ୍ ମୁଁ ଆଦିବାସୀ, ସେଇଭଳିଆ କମେଣ୍ଟ କରି କୁହନ୍ତୁ, ଥରେ କମେଣ୍ଟ କରନ୍ତୁ କିଭଳିଆ କଣ୍ଟେଣ୍ଟ ଆସିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ, ନହେଲେ ଛାଡ଼ିଦେବି ୟୁଟ୍ୟୁବ୍ ଚ୍ୟାନେଲ୍। ନିଆଁ ଲାଗିବନି କାହିଁକି? ଦେଖନ୍ତୁ ଏଇ ଘରେ, ମୁଁ କହୁଛି ନିଆଁ କାହିଁକି ଲାଗିବନି? ଦେଖ ଏଇଭଳିଆ ଜିନିଷ, ଏଇ କାଠ ମାନେ ପ୍ରବଳ।
ଏଇଟା ହେବ ତିନି ତାଲାକ ଲିଫ୍ଟ। ଲିଫ୍ଟ ହେଉଛି ଏଇଟା। ଏଇ ପ୍ଲାଷ୍ଟର ଚାଲିଛି, ସରିଗଲାଣି ପ୍ରାୟତଃ। ଆଜି ସେଇ ଯେଉଁ ଦେଖାଯାଉଛୁ ସେଇ ମୁଣ୍ଡରେ ସେଇ ଟଏଲେଟଟା ପ୍ଲାଷ୍ଟର ହେବ। ଦେଖନ୍ତୁ କେତେ ବଡ଼ ବଡ଼ କାର୍ଯ୍ୟ ଲଗାହେଇଛି। ମୁଁ ଏଠି ଗୋଟେ ନୂଆ ଜିନିଷ ଦେଖିଲି, ଗୋଟେ ଲାଇନ୍ର ସିଡ଼ି ଅଛି। ଏଇ ଯେଉଁ ଫାସକା ଦେଖାଯାଉଛି, ବର୍ତ୍ତମାନ ଏଇ ଫାସକା କରାଯିବ, ଏ ଭାରା କରାହେଉଛି। କାମ ଆସି ଗତେଇ ଦେଇଗଲେ। ଏଇ ଯେତିକି ଫାସ ଅଛି, ଏଇ ଫାସ ସେଠିକି ଦେଖାଯାଉଛି, ସେଇ ଫାସ କରାଯିବ। ଆଉ ସେପଟେ ସେଠି ଗୋଟେ ଫାସ ଅଛି, ସେଇଟା କରାଯିବ।
ସେ ଫାସ କରାଯିବ, ସେ ଫାସର ଚଢ଼େଇ ଧରିଲେ ଫିଷ୍ଟ ହେବ।
ଫିଷ୍ଟି ହେବ। ଏ ଭାଇ ଗୋଟେ କଥା କହିଲେ ମନକୁ ଛୁଇଁଲା। ରାତିରେ ଫିଷ୍ଟି ହେବ।
ଚଢ଼େଇ ପଇଲେ ହେଲା।
ହଁ, ଭଲ କଥା। ଆଉ ଆମର ମସଲା ଗୁଡ଼ା ସରି ଆସିଲାଣି। ପୁଅ ପିଲା ଯଦି ଜଣେ ଥିବ, ଏକୁଟିଆ ଗୋଡ଼ଉଥିବ, ବାକି ସମସ୍ତେ ଅନେଇଥିବେ। ଏଠିକା ନୀତି ହେଉଛି ଏମିତି।